2.5 ଘଣ୍ଟାର ଅପରେସନ ପରେ ପଥର ଖୋଲରେ ଫସିଯାଇଥିବା 5 ବର୍ଷର ଶିଶୁକୁ ଉଦ୍ଧାର କରାଯାଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବୁରୁବୁଡ଼ା ଗାଁର ଏହି ଶିଶୁକୁ ଉଦ୍ଧାର କରିବା ଲାଗି ପୁରା ଗାଁ, ପ୍ରଶାସନ, ଅଗ୍ନିଶମ କର୍ମଚାରୀ ଏକ ହୋଇଯାଇଥିଲେ। ପ୍ରଖର ସ୍ରୋତ ଏବଂ ପଥର ସନ୍ଧି ଭିତରେ ଫସିଥିବା ଶିଶୁକୁ ଉଦ୍ଧାର କରାଯାଇଥିଲା। ଆସନ୍ତୁ ଦେଖିବା କେମିତି ଥିଲା ସେହି ଅପରେସନ। ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ।
2.5 ଘଣ୍ଟାର ଅପରେସନ। ଆଉ ଏହି ଅପରେସନ ଯେତିକି ଚ୍ୟାଲେଞ୍ଜିଂ ଥିଲା, ସେତିକି ବିପଦପୂର୍ଣ୍ଣ ବି ଥିଲା। ଏ ହେଉଛି ସେହି ସମୟର ଚିତ୍ର। ପାଣିର ପ୍ରଖର ସ୍ରୋତ, ଏହା ଭିତରେ ପଥର ସନ୍ଧିରେ ଫସି ରହିଛି କୁନି ଶିଶୁ ନୀଳମଣି ନାୟକ ନୀଲୁ। ଦେଖନ୍ତୁ ଚାରିଆଡ଼େ କେମିତି ପାଣି ସୁଅ ଆଉ ପଥର। ପାଣି ବଢ଼ୁଥିଲା। ସାଙ୍ଗମାନଙ୍କ ସହ ଗାଧୋଇ ଆସିଥିଲା ନୀଲୁ, କିନ୍ତୁ ପାଣି ସୁଅରେ ଭାସିଯାଇ ଏହି ପଥରରେ ତାର ଗୋଡ଼ ଲାଖି ଯାଇଥିଲା। ସାଙ୍ଗମାନେ ଗାଁ ଲୋକଙ୍କୁ ଡାକିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଡକରା ପଡ଼ିଥିଲା। ପାଣି ବଢ଼ୁଥିଲା ଆଉ ପଥରକୁ ଶାବଳରେ ଘୁଞ୍ଚାଇବାକୁ ବି ଡର ଲାଗୁଥିଲା, କାରଣ ହୁଏତ ଅଧିକ ବିପଦ ହେବାର ଆଶଙ୍କା ଥିଲା। ଶୁଣନ୍ତୁ କେମିତି ଅପରେସନ କାର୍ଯ୍ୟ ତୁଲାଇଥିଲେ ଅଗ୍ନିଶମ କର୍ମଚାରୀ।
ଫାୟାରମ୍ୟାନ୍ ଭିତରକୁ ପାଣି ଭିତରେ ଗୋଡ଼ ଧରି ଧରି ଭିତରକୁ ଯାଇକି ଦେଖିବାକୁ ପାଇଲେ ଯେ ତା ଗୋଡ଼ ପଥର ମଧ୍ୟରେ ଏମିତି ପଶିଛି, ବାହାରିବା ସମ୍ଭବପର ହେଉନାହିଁ। ଏବଂ ପିଲାକୁ ଯେତେ ଆମେ ମାନେ ଚେଷ୍ଟା କରୁଛୁ ଗୋଡ଼ କାଢ଼ିବାକୁ ଚେଷ୍ଟା କର, ସେ ଚିତ୍କାର କରୁଛି, ତାକୁ କଷ୍ଟ ହେଉଛି। ଲୋକାଲ ଲୋକଙ୍କୁ ଧରିକି ଯେ ଆମେ କିଛି ନହେଲେ ମାନେ ବନ୍ଧଟା ଆସ୍ତେ ଆସ୍ତେ ପଥରରେ ପକାଇଦେବୁ। ଲୋକଙ୍କୁ ଲଗେଇକି ଆମେ କିଛି ବନ୍ଧ ମଧ୍ୟ ପକାଇବା ଆରମ୍ଭ କରିଦେଲୁ। ତା ମଧ୍ୟରେ ପୁଣି ଆମେ ଦେଖିଲୁ, ଯଦି ଆମେ ତ ସେତିକି ଯେତିକି ଚେଷ୍ଟା କରୁଛୁ ସେଥିରେ ସଫିସିଏଣ୍ଟ ହେଉନାହିଁ। ଏବଂ ଆମେ ଚାହିଁଲୁ ଗୋଟେ ଜେସିବି ପାଖରେ ରାସ୍ତା କାମ ହେଉଥିଲା, ତାକୁ ଡକେଇ ଯାଇ ପାଣିର ସ୍ରୋତଟାକୁ ଅଲଗା ପଟେ ଭାଙ୍ଗି ଦେବାକୁ ଚେଷ୍ଟା କଲୁ। ସେସବୁ କାମ ଚାଲିଥିବା ମଧ୍ୟରେ ଇଆଡ଼େ ମଧ୍ୟ ତାର ଗୋଡ଼କୁ ବାହାର କରିବାର ଚେଷ୍ଟା ଅନବରତ ଚାଲିଥାଏ। ଏହି ମଧ୍ୟରେ ଆମର ଜିଲ୍ଲା ପ୍ରଶାସନ ସବୁ ଅଧିକାରୀମାନେ ଆସିକି ପହଞ୍ଚି ଯାଇଥିଲେ ଏବଂ ଦେଖାଗଲା ମାନେ ଗୋଟିଏ ହଠାତ୍ ଚିତ୍କାର ସେପଟୁ ଆମେ ଶୁଣିଥିଲୁ, ହୋ ହାଲାର ଚିତ୍କାର, ଯେଉଁଥିରେ ଆମର ଗୋଡ଼ଟି ଚେଷ୍ଟା କରି କରି ଆମ ପିଲାମାନେ ବାହାର କରିଦେଇଥିଲେ।
ଗାଁ ଲୋକ ଲାଗିଯାଇଥିଲେ ପାଣି ସୁଅ ବନ୍ଦ କରିବାକୁ। ପ୍ରଥମେ ଗେଟ୍ ବନ୍ଦ କରାଯାଇଥିଲା। ଗାଁ ଲୋକେ ମିଳିମିଶି ବନ୍ଧ ବାନ୍ଧିବାରେ ଲାଗିଥିଲେ। ଯେମିତି ବି ହେଉ ପାଣିର ସୁଅ କମାଇବାର ଥିଲା। ଏକ ଜେସିବି ପାଖରେ କାମ କରୁଥିଲା, ତାକୁ ମଧ୍ୟ ଲଗାଯାଇଥିଲା ପାଣି ସୁଅ କାଟିବା ପାଇଁ। ଏହା ମଧ୍ୟରେ ଅନବରତ ଉଦ୍ୟମ ଚାଲିଥିଲା କେମିତି ଧୀରେ ଧୀରେ ନୀଲୁର ପାଦକୁ ପଥର ସନ୍ଧିରୁ କାଢ଼ିବା ପାଇଁ। ଆଉ ଏ ହେଉଛି ସେହି ସମୟର ଚିତ୍ର। ଦେଖନ୍ତୁ କିଭଳି ଉତ୍ସାହ ଦେଖାଦେଇଛି। ନୀଲୁର ପାଦ ଧୀରେ ଧୀରେ କରି ପଥର ସନ୍ଧିରୁ ବାହାର କରାଯାଇଥିଲା। ଏହାପରେ ତୁରନ୍ତ ନୀଲୁକୁ ହସ୍ପିଟାଲ ନିଆଯାଇଥିଲା। ଶୁଣନ୍ତୁ କ'ଣ ସେ କହୁଛି।
ଆମେ ଗାଧି ଯାଇଥିଲୁ, ଆମ ଦୁଇ ସାଙ୍ଗ ଫାସିକି ଗଲେ। ତାପରେ ମୋତେ ହାତ ଧରି ପଡ଼ିଲେ। ତାପରେ ଗଲେ, ହାତ ଏମିତି ଖସରି ଗଲା। ଖସରି ଗଲା ଠାରୁ ମୋତେ ପାଣି ଟେକି ନେଲାନି, ପଥରରେ ଗୋଡ଼ ଖସିଗଲା। ଆଉ ଯାଇ ନାଇଁ ପାରିଲି। ସାଙ୍ଗମାନଙ୍କୁ ଡାକିଲି, ସାଙ୍ଗମାନେ ସବୁ ଲୋକମାନଙ୍କୁ ଡାକିଲେ। ଲୋକମାନେ ଫାୟାରମ୍ୟାନ୍ ଦମକଳକୁ ଡାକିଲେ, ସେମାନେ ମୋତେ ବଞ୍ଚେଇଲେ।
ଆଜ୍ଞା, ଆମେ ତ ଘରେ କେହି ନଥିଲୁ, ସାଙ୍ଗମାନଙ୍କ ସହିତ ସେ ଗାଧୋଇବାକୁ ଯାଇଥିଲା। ସେ ଗାଧୋଇଲା ବେଳେ ଗୋଡ଼ଟା ଫସିଗଲା ଆଉ ସେଠି ଫସିକି ରହିଯାଇଥାଏ। ଆମେ ଯେତେବେଳେ ଜାଣିଲୁ, ସମସ୍ତେ ଦୌଡ଼ି ଯାଇକି ଗାଁ ଆଖପାଖ ଲୋକ ସମସ୍ତେ ଉଦ୍ଧାର କରିବା ଲାଗି ଚେଷ୍ଟା କଲୁ, କିନ୍ତୁ ହେଲାନି। ଅଗ୍ନିଶମ ବିଭାଗ ତରଫରୁ ଯାଇକି ସେମାନେ ମୋ ପୁଅଟାକୁ ଉଦ୍ଧାର କରିଥିଲେ।
ପଥର ସନ୍ଧିରେ ଶିଶୁ ଫସି ରହିଥିବାର ଖବର ନ୍ୟୁଜ୍ 7 ପ୍ରସାରଣ କରିବା ପରେ ଏନେଇ ଏସ୍ଆର୍ସିଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏସ୍ଆର୍ସି ପ୍ରଦୀପ ଜେନା ଜିଲ୍ଲାପାଳ ଲଳିତେନ୍ଦୁ ମିଶ୍ରଙ୍କ ସହ କଥା ମଧ୍ୟ ହୋଇଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ଏକ ମିଳିତ ଉଦ୍ୟମରୁ କୁନି ଶିଶୁଟିର ଜୀବନ ରକ୍ଷା କରାଯାଇପାରିଲା। ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ସମସ୍ତେ ମିଶି ଏହାକୁ ସମ୍ଭବପର କରିପାରିଲେ। ବୌଦ୍ଧରୁ ଉଦିତ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।